କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ ଢେଙ୍କାନାଳ ଗସ୍ତ। କାମାକ୍ଷାନଗରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଯୋଗଦେବେ। 53 ବାଇସିଙ୍ଗା ଗାଁ ନିକଟରେ ନିର୍ମିତ ଓଭରବ୍ରିଜ୍ ଉଦ୍ଘାଟନ କରିବେ। ଜନ୍ତରୀବୋଲଠାରେ କେନ୍ଦ୍ରୀୟ ବିଦ୍ୟାଳୟର ଭୂମିପୂଜନ କାର୍ଯ୍ୟରେ ଯୋଗଦେବେ ଏବଂ ମୁଣ୍ଡିଦେଉଳିଠାରେ ଅସ୍ଥାୟୀ କେନ୍ଦ୍ରୀୟ ବିଦ୍ୟାଳୟକୁ ଉଦ୍ଘାଟନ କରିବେ। ଏଥିସହିତ ସେଠାରେ ଏକ ସାଧାରଣ ସଭାରେ ଯୋଗଦେବେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିନିକିଆ ଢେଙ୍କାନାଳ ଗସ୍ତ। କାମାକ୍ଷାନଗରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଯୋଗଦେବେ। NH 53 Baisinga ଗାଁ ନିକଟରେ ନିର୍ମିତ ଓଭରବ୍ରିଜ୍ ଉଦ୍ଘାଟନ କରିବେ। ଏ ବାବଦରେ ଅଧିକ ସୂଚନା ପାଇଁ ତରୁଣ କୁମାର ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ତରୁଣ, କ'ଣ ଅଧିକ ଏ ବାବଦରେ ତଥ୍ୟ ରହୁଛି? କେତେବେଳେ ଆସି ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ?
ଜିଲ୍ଲାକୁ ଗୋଟିଏ ଦିନ ଗସ୍ତରେ ଆସନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷାମନ୍ତ୍ରୀ। ସେ ଆଜି କାମାକ୍ଷାନଗର ତିନିଟି ପ୍ରୋଗ୍ରାମରେ ଭାଗ ନେବାର ଅଛି। ଗୋଟିଏ ହେଲା ବାଇସିଙ୍ଗାରେ ଅଣ୍ଡରପାସ୍ ରୋଡର ଇନାଗୁରେସନ କରି, ଯାହାକି 10 କୋଟି 65 ଲକ୍ଷ ଟଙ୍କାର ଯାହା ପ୍ରୋଜେକ୍ଟ ନିର୍ମାଣ ହେଇଛି। ତାକୁ ବିଭିନ୍ନ ସମୟରେ ଲୋକଙ୍କର ଦାବି ରହିଥିଲା ଏଇ ପ୍ରୋଜେକ୍ଟ, ଆଜି ଯାହାକି ତାର ପୂର୍ଣ୍ଣ ହଉଛି। ତେଣୁ ବହୁତ ଉତ୍ସାହ ସହ ଲୋକ ଏଠି ଅପେକ୍ଷାରେ ରହିଛନ୍ତି କିଭଳି କେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସିବେ ଏବଂ ଏଠି ଲୋକାର୍ପଣ କରିବେ। ଗଲା ପରେ ସେମାନେ ସେଇ ରାସ୍ତା ଯିବା ଆସିବା, ଯାହାକି ତାଙ୍କର ଆଜି ଯୋଉ ଦାବି ପୂରଣ ହଉଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ତରୁଣ, ତମାମ ସୂଚନା ପାଇଁ।